ହ୍ୟାଲୋ ସାଙ୍ଗମାନେ, ଆଜ୍ କାଣା ବନା ହଉଛେ ଦେଖ। ଆଜି ସ୍ପେସିଆଲ ଜିନିଷ। ଆଉ ଇନ ମସଲା କଷୁଛେଁ ମୁଇଁ, ଆଜ୍ ଖାଏମା ପାଗର ଆଗ। ଦେଖି ଆସ। ଏଟା ମସଲା କଷା ହଉଛେ, କଷି ହେଇଗଲାନ ମସଲା। ଏଖେନ୍ ମାଂସକେ ଏଇଠି ଦେଇଦେମି।
ଚିପି ଚିପି ଲଗା।
ଏଠି ସବୁ ଦେଇଦେଲି ନ, ଏଠି ତେଜପତର ଆଉ ଆମର ଡାଲଚିନି ସବୁ ଜିନିଷ ଦେଇ ଦେଇଛେଁ, ମସଲା ଗୁଣା ବି ସବୁ ଦେଇ ଦେଇଛେଁ। ଖାଲି ମିଟ୍ ମସଲା ନିହା ପକେଁ, ଗରମ ମସଲା ନିହା ପକେଁ। ପଛେ ମାଂସ ହେଇ ସାରବା ଆଉ ତାରପରେ ଦେମା।
ପଛକେ ଟିକେ ଖସରେଇ ଦେ ଚିକେନ ମସଲା।
ଦିଅ ଭିଡ଼ିଓ।
ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ଦେଖୁଛନ୍, ସେମାନେ ଲାଇକ୍ଟେ ଲେଖା କରିଦେବ। ଆଉ ଯଦି ସବସ୍କ୍ରାଇବ୍ ନିହା କର ମୋର୍ ଚ୍ୟାନେଲ୍କେ, ତ ସବସ୍କ୍ରାଇବ୍ ବି କରିଦେବ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ମୋର୍ ଭିଡ଼ିଓକେ ସେୟାର ବି କରିଦେବ।
ମାଂସ ଏଇଠି ଦେଇଦେଲୁ, ଦେଖ ଏଖେନ୍। ଏ ବା, ଆ ଦେଖୁ ତମର ସେଟା ଆଣି ଦେଇଛନ୍। ଆମର୍ ବାବୁକେ ଇଟା ଆଉ ନିନିକେ ବହୁତ ଭଲ ଲାଗ୍ସି ତ, ଦୁଇ ଲୋକ ମାର୍କ ଲଡ଼ସନ୍ ଏଥିଲାଗି। ମତେ ସବୁ ଏକା ଲାଗ୍ସି। ତାଙ୍କର ଦୁଇ ଲୋକ ଫେଭରେଟ୍ ଏଇଟା। ଦୁଇଟା ଅନା ହେଇଛେ ବାଗିର୍ ଲାଗୁଛି। ଦୁଇଟାକେ ପାଖା ପାଖା ଟିକେ ରଖିଦେସି। ଆଜ୍ ଟିକେ ଟିକେ ବର୍ଷା ହଉଛେ, ଟିକେ ଟିକେ ବର୍ଷା ହଉଛେ ସକାଲୁ। ଆଉ ବର୍ଷା ଥି ଏଖେନ୍ ମଟନ୍ ଝୋଲ। ବାବା ବି ଡ୍ୟୁଟି ଯାଇଛନ୍, ଇମାନେ ବି ଡ୍ୟୁଟି ଯାଇଛନ୍। ଆଇଲେ ଦେଖିବେ, ଏ ବୁଆ କହିବେ, ଖୁସି ହେଇଯିବେ। ଆଉ ଆପଣମାନେ ବି ଆସୁନ୍, ଖାଏମା ସଭେ ମିଶିକରି। ଆମର୍ ସୀମା ଆଜକା ତାକର୍ ଭାଇଡ଼ କପଡ଼ାର ବାଡ଼ ଯେନ୍ ଅଛେ, ହେଟାକେ ଟିକେ ସଖଲି କରି ରଖିଦେମି କହୁଛନ୍। ମା କାଁ କରୁଛନ୍ ଦେଖିଏ ମାନେ। ମା ଇନ ବସିକରି କାଁ କରୁଛ ମା?
ଦେ ଗୁଟେ ଭିଡିଓଟେ ଛାଡୁଛେଁ ଲୋ।
ଷ୍ଟାଟସ୍ ଦଉଛନ୍ ମା। ମାର ଫେସବୁକ୍ ଖୋଲି ଦେଇଛନ୍ ତ, ଏଖେନ୍ ଫେସବୁକ୍ ବାଲି ହେଇଯାଇଛନ୍ ମା। ନା ମା? ଷ୍ଟାଟସ୍ ଦଉଛନ୍। ଚଲ ଦେଖାମି ବର୍ଷା କେନ୍ତା ହଉଛି। କପଡ଼ା ଲତା ଶୁଖେଇ ଦେଇଛୁଁ, ଇଆଡ଼େ ତାର ଟାଙ୍ଗିଛୁଁ ଇଟା, ସିଆଡ଼େ ବର୍ଷା ଲାଗି ନି ଶୁଖେଇ ହେବାର୍ କିନି। ଆଉ ଭେଣ୍ଡି ଗଛ ତ ନି କହ, କେଡ଼େ କେଡ଼େ ହେଲାନ ଯେ, ମୋର୍ ନୁ ଡେଙ୍ଗା ଡେଙ୍ଗା। ମୁଇଁ ତ ଆଉ ଟିକେ ଦିନ ଗଲା ଲାଇଟ୍ ଥି ଟୁଲମି, ଲାଇଟ୍ ଥି ଟୁଲମି ଲେଖା ଲାଗୁଛେ, ଯେତ୍କି ଲମ୍ବା ଲମ୍ବା ହେଲାନ ଯେ। ଦେଖ ନା, ମୁଇଁ ଏଡ଼େଟେ ଆଉ ଭେଣ୍ଡି ଗଛ ମୋର୍ ନୁ ବି ଆଉ ଲମ୍ବା। ଥଣ୍ଡା ଥଣ୍ଡା ଟିକେ ଟିକେ ଲାଗୁଛେ। ଇନ ଯେ ଗୋଟେ ମିର୍ଚା ଗଛ ଦେଇଥିଲୁ ଯେ, ହେଆଡ଼େ ନେଇକରି ଲଗେଇଦେଲେ ମା ବେଲେ ଟିକେ ଟିକେ ମୁରଝେଇ ଯାଇଛି। ଅମୃତଭଣ୍ଡା ଗଛ ଦୁଇ ଚାରିଟା ଦେଇଛୁଁ। ଅମୃତଭଣ୍ଡା ଟିକେ ଖାଇଲେ ଠିକ୍ ହେ ବେଲେ ଦୁଇ ଚାରିଟା ଦେଇଛୁଁ। ମୋର୍ ମା ବି କହିଛନ୍, ଅମୃତଭଣ୍ଡା ଗଛ ଚାରା ଯଦି ପାଇବୁ ବେଲେ ବେଟା ଧରିକରି ଆଇବୁ ବୋଲି, ଯଦି ମିଲବା ବେଲେ ନେଇକରି ଯିମି। ଆଉ ଗୋଟେ ସଦସ୍ୟ ଆମର୍ ଘରର୍, ଯେ କି ବହୁତ ମାର୍ ଖାଏସି ଘେ ଘେ, ଆଉ ବହୁତ ଗେଲ ବି ହେସି। କୁନୁ କୁନୁ, କୁନୁ କୁନୁ ରେ।
ଏ ଟୁକୁ ଟୁକୁ। I.
ହାଇ କହିଦେ। ନିଶଦ, ଏ ନିଶଦ, ନିଶଦ କିନର। ଗୁଲୁ ଗୁଲୁ। ସୀମାର ବେଷ୍ଟ ଫ୍ରେଣ୍ଡ।
हम दो एक। हम दो ଏକ।
ୟେସ୍। ଆମର୍ ସାରୁ ବଗିଚା ଟିକେ ଦେଖମା। ଦେଖ, ଇନ ସାରୁ ଜଗା ହେଇଛେ, ଆଉ ହେନ ଜହ୍ନି ଟିକେ ଗୁଟେ ଦେଖ ହାତେ କେନ୍ତା ଫଲିଛି ଯେ। ଆଉ ବି ଫଲିଥିଲା, ମୁଇଁ ଘରକେ ଯାଇଥିଲି, ମୋର୍ ମା ଘରକେ ବେଲେ ଗୁଟେ ନେଇ ଯାଇଥିଲି। ଗୁଟେ ଗୁଟେ ହଉଛେ କହ ତ। ଆଜକା ପାଗ ଟିକେ ସଫା କରିଛି, ସୁନ୍ଦର। ବର୍ଷା ଟିକେ ହେଇଯାଇଛେ ବେଲେ ଭଲ୍ ଲାଗୁଛି। କେତେ ଦୂର ହେଲା ଯେ ଦେଖୁଁ। ବର୍ଷା ପାଗ ତ ଦେଖଉଛେଁ ତମକେ, ଇଆଡ଼େ ମାଂସ ପାଗ କେତେ ଦୂର ହେଲାନ ଟିକେ ଦେଖମା। ଏଟା ଟିକେ ଟାଇମ୍ ଲାଗ୍ସି କହ ତ ମଟନଟା। ଆଉ ପ୍ରେସର କୁକର ଥି ବି ଅଧା ଜନ କରିଦେସନ୍ ଯେ, ବାକି ପ୍ରେସର କୁକରଟା ଟିକେ ଏତେ ଟେଷ୍ଟ ନି ଲାଗେ। ସେନ ମୋର୍ ମା ଘରେ ବି ଆମେ ପ୍ରେସର କୁକର ଥି ଟିକେ ବହୁତ କମ୍ ବ୍ୟବହାର କରସୁଁ, ନି କରୁଁ, କଢ଼େଇ ଥିନ କରସୁଁ ଆଉ ଇନ ବି। ଆଉ ଆଜକା ମାକେ କହିଲି, ମୁଇଁ ରାନ୍ଧି ଦଉଛେଁ କହିଲି, ଆଜକା ଖାଇ ଦେଖବ ଯେ। ଯେତେ ଟେଷ୍ଟ ରାନ୍ଧଲେ ବି, ଯେନ୍ତା ରାନ୍ଧଲେ ବି ମା ମାନଙ୍କର ହାତ ରନ୍ଧା ଟିକେ ବେଶୀ ଭଲ୍ ଲାଗ୍ସି ସବକେ। ଏଟା ଆଉ ଟିକେ ହେବା ଏଖନି, ଢାପି ଦଉଁ ଏଟା। ଆଉ ମୋର୍ ମା କାଣା କରୁଛନ୍ ଯେ ଚଲ ତମକେ ଦେଖାମି, ବହୁତ ବଢ଼ିଆ କାମ ଗୋଟେ କରୁଛନ୍। ଚାଲ ଦେଖମା, ଖୁସି ହେଇଯିବ। ଚାଲ ଦେଖମା ମା କାଣା କରୁଛନ୍ ଯେ, ବହୁତ ବଢ଼ିଆ କାମ ଗୋଟେ କରୁଛନ୍, ଯେନ୍ଟା କି ମତେ ବହୁତ ଭଲ୍ ଲାଗ୍ସି ଆଉ ମୋର୍ ମାକେ ବି ଭଲ୍ ଲାଗ୍ସି। ସେନ ଦେଖ କାଣା କରୁଛନ୍, ସିଲେଇ କରୁଛନ୍ ମା। ଆମେ ବି ଶିଖିଯିବୁ ବହୁତ ଜଲ୍ଦି। କାଣା ସିଲଉଛ ମା, କହିଦିଅ ତ? ଡ୍ରେସ୍ ସିଲଉଛ କି ବ୍ଲାଉଜ ସିଲଉଛ? ଡ୍ରେସ୍। ଡ୍ରେସ୍ ସିଲା ହଉଛି ଏଇଟା। ଟିକେ ରଞ୍ଚେ ସବକେ ଜାନବାର କଥା। ମୋର୍ ମା ତ ଏକ୍ସପର୍ଟ ଆନ୍, ମୁଇଁ ଟିକେ ଟିକେ ଜାନସି ଡ୍ରେସ୍, ବ୍ଲାଉଜଟା ନିହା ଜାନେ, ମା ଶିଖେଇ ଦେବେ। ବାକି ସବୁ ମୋର୍ ହିସାବ ଥି ସବୁ ଟୁକେଲ ମାନକେ, ସବୁ ଲେଡିଜ ମାନକେ ଟିକେ ଟିକେ ସିଲେଇ ଜାନବାର କଥା, ଯେନ୍ତା କି ନିଜର କିଛି କିଛି ଫଟା ଉଦା ହେଲେ ସିଲେଇ ପକାବାର କଥା ଘରେ ନା। ଆଉ ସବୁବେଲେ ମାର୍କେଟ ଯାଇ ହଉଛେ। ମା ପୁରା ଆମର ମାଷ୍ଟର ନା, ସିଲେଇ ମାଷ୍ଟର। ଆମେ ବି ହେଇଯିବୁ। ଷ୍ଟାର୍ଟ କର। ଲାଇନ୍ ପଲେଇ ଗଲା।
गुदलू का क्या हुआ, गुदलू?
गुदलू बन रहा है, लेकिन लाइन चला गया। अभी करेंगे उसका कुछ सजा। और अभी ये कर रही हूँ, क्या कर रही हूँ देखिए। ଏଟା ପାତଲ ଘଣ୍ଟା କହେସନ୍, ପାତଲ ଘଣ୍ଟା।
ଜାଣିଛୁ ଗୋ।
ଅଧା ଲୋକ ଟମାଟର, ପାତଲ ଘଣ୍ଟା। ଆଉ ଇଆଡ଼େ ଦେଖ କାଣା ହେଇଛି, କରା ହଉଛି, ଭେଣ୍ଡି ଭଜା ହଉଛି। ବେଲେ ଇଟାକେ ଭେଡ଼ି ପାତଲ ଘଣ୍ଟା କରମି, ଭେଣ୍ଡି ପାତଲ ଘଣ୍ଟା ଖଟା। ଆଉ ଆମର ଆଡ଼େ କହେସନ୍ ଭେଣ୍ଡି ପାତଲ ଘଣ୍ଟା ଚୁଟଚୁଟା। ଚୁଟଚୁଟା ଚାଟି ଚାଟି କରି ଖାଇବ। ଚାଲ ବନାମା ଭେଡ଼ି ପାତଲ ଘଣ୍ଟା ଖଟା। ଜିରା ରାଇସ୍ ହେଇଛେ ଆଜକା। ମଟନ୍ ସାଙ୍ଗେ ଜିରା ରାଇସ୍ ଖାଇମା। ଚଲ ଖାଇମା ସଭେ। ବର୍ଷା ହଉଥିବା ଝିପିର ଝିପିର, ଆଉ ଏନ୍ତା ଭାପ ଉଠୁଥିବା ଭାତ ନୁ, ଗରମ ଭାତ ଆଉ ମଟନ୍।
ପୁରା ମତେ କାଣା ଲାଗୁଛେ କହମି, ସେ AI ବାଲା ଯେନ୍ ଛାଡୁଛ କି ନି ଭିଡିଓ, ସେଟା ରିକ୍ରିଏଟ୍ ହଉଛେ।
ଆଉ ହେଟା ରନ୍ଧାବଢ଼ା ସବୁ ସରିଲା। ଆଜକା ମା କହିଲେ ଜିରା ରାଇସ୍ ରାନ୍ଧମା କହିକରି ବେଟା କହିଲେ ବେଲେ ମୁଇଁ କହିଲି ହଁ। ବେଲେ ଜିରା ରାଇସ୍ ଏଇଟା ରାନ୍ଧିଥିଲେ ତାପନେ। ଆଉ ବାପା ଆଉ ଏଇଟା ତାପନେ କରି କରି ଡ୍ୟୁଟିନୁ ଆସିଲେ ବେଲେ ଏଇଟା ଫ୍ରେଶ୍ ହେଇକରି ବସଲେ କି ଏଇଟା ଆମେ ସବେ ସାଙ୍ଗେ ଖାଇ ବସଲୁ। ଏକା ସବୁଦିନ ଏକା ସାଙ୍ଗେ ହିଁ ସବେ ବସସୁଁ। ବାପା ଆଉ ଏମାନେ ଡ୍ୟୁଟିନୁ ଆସିଲେ ଫ୍ରେଶ୍ ଫ୍ରୁସା ହେସନ୍ ଆଉ ଖାଇକି ବସୁଁ। ତ ଏଇଟା ଦେଖୁନ୍, ମା ମତେ କହିଲେ କି ତୁଇ ବି ବସିଯା ବେଟା, ମୁଇଁ ସବକେ ବାଢ଼ି ଦଉଛେଁ କହିଲେ ବେଲେ ଏଇଟା ମା ସବକେ ବାଢ଼ି ଦଉଛନ୍। ଆଉ ଏଇଟା ସଭେ ମିଶିକରି ସାଙ୍ଗେ ଖାଉଛୁଁ। ଆଉ ଚାଲୁନ୍, ଆପଣମାନେ ବି ଆସୁନ୍, ସଭେ ମିଶିକରି ଖାଏମା। ଆଉ ମଟନ୍ କେନ୍ତା ହେଇଛେ ଯେ କହିବେ।
ଆଉ ଭିଡ଼ିଓଟା ଭଲ୍ ଲାଗିଥିବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରବେ। ଆଉ ଫିର୍ ଦେଖା ହେମା ନୂଆ ଗୋଟେ ଫ୍ରେଶ୍ ନେକ୍ସଟ ଭିଡ଼ିଓରେ।
ଇଏ ବାଗୋ, ମା ଝିଅର ପ୍ୟାର ଦେଖ ରେ ବୁଆ, ମା ଖୁଏଇ ଦଉଛନ୍। ବତର ଓ ଆଲୁ।
ଆଲୁ ଭଜା, ମିର୍ସିଙ୍ଗା ପତର ଦେଇକରି, କଞ୍ଚା ମିର୍ଚା ଦେଇକରି, ମୁଢ଼ି ଗାଠିଆ ଆଉ ଆଲୁ ଭଜା।
ୱାଓ, କେନ୍ତା ଲାଗୁଛେ ତମକେ ମା ଖାଇକିରି? ଦେଖୁନ୍ ଟିକେ, ଖାଇ ଦେଖ।
ତମେ ଟିକେ ଖାଇବ।
କେନ୍ତା ଲାଗୁଛେ? ଇଟା କଣ?
ରୁଟି ବନା ହଉଛି।
ଇଆଡ଼େ ରୁଟି ବନା ହଉଛେ। କୋ ଫିକି ଫିକି ହଉଛେ ରୁଟି ବନା, ଫିକି ଫିକି। ଆଲୁ ଭଜା ଟିକେ ବାହାର କର ତ ଦେଖମା କେନ୍ତା ହେଇଛି।
ଆଲୁ ଭଜା କରିଛେଁ ଆଉ ସଖା ଦେଖ ଆଲୁ ଭଜା।
Wow, what a beautiful ଆଲୁ ଭଜା।
ପୁରା ଚୁନି ଚୁନି କରି କାଟି ଦେଇଛେଁ ଆଉ ଖଡ଼ଖଡ଼ିଆ କରି ଭାଜି ଦେଇଛେଁ। ଆଉ ସକାଳର ମଟନ୍ ଅଛି ଆଉ ଆଲୁ ଭଜା।